ଭଲ ଭାବେ ଅବଗତ ଥିବେ ଯେ ଏଇ ଚଳିତ ଶିକ୍ଷାବର୍ଷରେ ଯେନ୍ ସ୍କୁଲ ଗୁଡ଼ାକୁ ବହି ସରକାର ତରଫରୁ ବଣ୍ଟନ କରାଯାଇଛି, ସେ ସ୍କୁଲମାନଙ୍କର ଯେନ୍ ବହିରେ ହଜାରେନୁ ଉର୍ଦ୍ଧ୍ୱ ତ୍ରୁଟିପୂର୍ଣ୍ଣ ସବୁ ଗୁଡ଼ାକ ଅଛି, ତଥ୍ୟ ଗୁଡ଼ାକ ଅଛି। ସେନୁ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଗ୍ରାମାଟିକାଲ ମିଷ୍ଟେକ୍ ଅଛି, ମସିହାମାନଙ୍କର ସେନୁ ମାନେ ଯାହା ଅଛି, ସାଲ ଗୁଡ଼ାକ ଅଛି, ଇୟର୍ ଗୁଡ଼ାକ, ତାର ବି ମିଷ୍ଟେକ୍ ଅଛି। ସବୁ ମିଷ୍ଟେକ୍ ଥିବା ସତ୍ତ୍ୱେ ବି ସେ ସ୍କୁଲମାନଙ୍କୁ ବଣ୍ଟନ କରାଯାଇଛି, ଯେନ୍ଟାକି ଓଡ଼ିଶା ଇତିହାସରେ ପ୍ରଥମ ଏଇଟା ଘଟଣା ଯେ ସରକାର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ନେଇକି କେନ୍ ପ୍ରକାର ଖେଳ ଖେଲୁଛେ, ଏତି ଆପଣମାନେ ମାନେ କଳନା କରିପାରୁଥିବେ ଯେ ଏତେ ପ୍ଲାଟଫର୍ମ ଗୁଡ଼ାକ ଅଛି, ଏତେ ସ୍କ୍ରୁଟିନିର ଜାଗା ଗୁଡ଼ାକ ଅଛି, ଏତେ ଅଥରିଟି ଗୁଡ଼ାକ ଅଛନ୍, ଏଇ ପ୍ରକାର ଜିନିଷ ଗୁଡ଼ାକ ବାର ବାର ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗରେ ଘଟି ଚାଲିଛି। ବିଗତ ଦିନରେ ମାନେ ଶହୀଦ ମାଧବ ସିଂଙ୍କର ପରିବାର ଉପରେ ବି ଯାହା ତଥ୍ୟ ଦେଇଥିଲା, ତାର ବି ତ୍ରୁଟିପୂର୍ଣ୍ଣ ସବୁ ଥିଲା। ସେଇଟା ମାସେ ନା ପୂର୍ଣ୍ଣ ଏଇଟା ସାରା ଓଡ଼ିଶାରେ ଯେନ୍ ବହି ବଣ୍ଟନ କରାହେଇଛି, ହଜାରରୁ ଉର୍ଦ୍ଧ୍ୱ ତ୍ରୁଟି। ତାରପରେ ବି ଦୁଃଖର କଥା ଏଇଟା, ତାର ଉପରେ କୌଣସି ପ୍ରକାର ବିହିତ ପଦକ୍ଷେପ ନାଇଁ ନେଇକରି ସରକାର ବୋଲୁଛନ୍ କି ପୁରୁଣା ଏଇ ଭୁଲ ବହି ଗୁଡ଼ାକ ଯାହା ଅଛି ତୁମେ ନିଜେ ସଂଶୋଧନ କର ଆଉ ଛୁଆକୁ ପଢ଼ବାର୍ ଲାଗି ଦିଅ। ତ ଏଇଠି ଆପଣମାନେ ବିଚାର କରୁନ୍ ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେନାଡ଼କେ ଗତି କରୁଛି। ତ ନିଶ୍ଚୟ ଏଥିର ପ୍ରତି ଆମ ଓଡ଼ିଶା ଅଭିଭାବକ ମହାସଂଘ ଘୋର ନିନ୍ଦା କରୁଛେ, ଭର୍ତ୍ସନା କରୁଛେ ଯେ ଏଇ ପ୍ରକାର ଯେନ୍ ଆଦେଶଟା ଦେଇଛନ୍। ଆମେ ଚାହୁଁଛୁ ଯେ ଏଇଟା ଗୋଟେ ସିଟିଂ ଜଜ୍, ହାଇକୋର୍ଟର ସିଟିଂ ଜଜ୍ର ଏଇଟା ଗୋଟେ ଜୁଡ଼ିସିଆରୀ ଇନକ୍ୱାରିଟେ ହଉ, ଆଉ ଯେଉଁମାନେ କଲ୍ପ୍ରିଟ୍ ଶିକ୍ଷା ବିଭାଗର ଯାହା ବି ଅଥରିଟି ଗୁଡ଼ାକ ଅଛି, ତାଙ୍କଠୁ ରିକଭରି କରାଯାଉ। 50 କୋଟି ଟଙ୍କା ଉର୍ଦ୍ଧ୍ୱ ଏଥିର ଉପରେ ମାନେ ଖର୍ଚ୍ଚ ହେଇଛି। ଲକ୍ଷ ବହି, ଲକ୍ଷ ଛାତ୍ରମାନଙ୍କ ଉପରେ ଏମାନଙ୍କର ଯେନ୍ ପ୍ରକାର ମନୋଭାବ ରଖିଛନ୍, ଖାମଖିଆଲି ନୀତି, ତାର ଦୃଢ଼ ବିରୁଦ୍ଧ ମାନେ ଆମେ ନିନ୍ଦା କରୁଛୁ। ତାର ସାଙ୍ଗେ ଏଇଟା ଗୋଟେ ମାସ ଭିତରେ ସବୁ ତ୍ରୁଟିକୁ ସଂଶୋଧନ କରାଯାଉ ଆର୍ ଇମିଡ଼ିଏଟ୍ ସବୁ ସ୍କୁଲମାନଙ୍କୁ ବହିମାନେ ତାର ବିତରଣ କରାଯାଉ ଆଉ ପାଠପଢ଼ା ଫେର ସୁରୁଖୁରୁ ରହୁ। ଏଇ ପ୍ରକାର ଦାବି ରଖିକରି ଆମେ ଆଜି ଓଡ଼ିଶା ମହାସଂଘ ଜିଲ୍ଲାପାଳକୁ ନିକେ ହେଇଥିଲୁ। ମହାମହିମ ଆମର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଦାବିପତ୍ର ଦେଇଛୁ ଜିଲ୍ଲାପାଳ ତରଫରୁ, ଯେନ୍ଟାକି ଜିଲ୍ଲାପାଳ ବି ସେଟା ସଦୃଢ଼ ଗ୍ରହଣ କରିଛନ୍। ଆଉ ଇମିଡ଼ିଏଟ୍ ଇ ଉପରେ ମୁଇଁ ମୁଖ୍ୟମନ୍ତ୍ରୀଙ୍କ ନିକେ ପଠେଇକରି ଆପଣଙ୍କ ଦାବି ଯାହା ଅଛି ସେଟା ଉପସ୍ଥାପନ କରିବି ବୋଲି କହିଛନ୍। ଯଦି ଇ ଉପରେ କିଛି ଯଦି ସନ୍ତୋଷମୂଳକ ପଦକ୍ଷେପ ନା ହେଲା, ପ୍ରପର ଇନକ୍ୱାରି ନା ହେଲା ଆଉ ସେମାନେ ଫସିଗଲେ, ଫେର ଓଡ଼ିଶା ଅଭିଭାବକ ମହାସଂଘ ଫେର ତାର ଉପରେ ପୁନର୍ବିଚାର କରି ଫେର କଠୋର ନିଷ୍ପତ୍ତି ନେବା।